ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ଆସିଲା ଡାଇଟମ୍ ରିପୋର୍ଟ। ପୋଲିସକୁ ଡାଇଟମ୍ ରିପୋର୍ଟ ପ୍ରଦାନ କରିଛି ଫରେନ୍ସିକ୍ ମେଡିସିନ ଆଣ୍ଡ ଟକ୍ସିକୋଲୋଜି FMT। ତେବେ ଡାଇଟମ୍ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ପୁଣି ଥରେ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଡାଇଟମ୍ ଅପେକ୍ଷା ଭିସେରା ରିପୋର୍ଟ ପୋଲିସ ପାଇଁ ଗୁରୁତ୍ୱ ବହନ କରୁଛି। ମଦ୍ୟପାନ ସମ୍ପର୍କିତ ପ୍ରମାଣ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ, ଯାହା ଗତ ଗୁରୁବାର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି।
ଆମେ ମାଗିଥିଲୁ ଡାୟାଟମ୍, ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning. Normally କେତେବେଳେ କୌଣସି ବଡି ୱାଟର ବଡିରୁ ଯଦି ରିକଭର କରାଯାଏ, ସେଟା ସେ ୱାଟର ବଡିରେ ହିଁ ମରିଥିଲା କି ବାହାରୁ ମାରିକିରି ପକେଇଛନ୍ତି କି ଅନ୍ୟ ମାରିଲା ପରେ ପାଣିରେ ପକେଇଛନ୍ତି, ଏସବୁ ଜାଣିବା ପାଇଁ ନର୍ମାଲି ଡାୟାଟମ୍ ଟେଷ୍ଟ ପାଇଁ ରିକ୍ୱିଜିସନ୍ କରାଯାଏ। ଏଟା ବି କରୋବରେଟିଭ୍ ଏଭିଡେନ୍ସ ଅଛି, ତ ଆମେ ସେଥିପାଇଁ ଏଥିରେ ବଡି ୱାଟର ବଡିରୁ ରିକଭରି ହେଇଥିଲା, ତ ଆମେ ଡାୟାଟମ୍ ଟେଷ୍ଟ ପାଇଁ ଲିଖିଦେବୁ। ଯଦି ମାରିକିରି ପକେଇଥାନ୍ତେ ତ ସେ ଲୋକ ପାଣି ପିଇବ ନାହିଁ, ତ ସେଟା ବୋନ୍ ମ୍ୟାରୋରୁ ଆସିବ ନାହିଁ। ଭିସେରା ପାଇଁ ପଠା ହେଇଛି, ଆମେ ଲେଖିଛୁ ଟିକେ ଶୀଘ୍ର ଭିସେରା ଟେଷ୍ଟ କରିକି ପଠାଇବା ପାଇଁ। ଆମେ ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ଡକ୍ଟରକୁ କ୍ୱେରି କରିଛୁ କିଛି ସେକ୍ସୁଆଲ ଆସଲ୍ଟ ଥିଲା କି ନାହିଁ ବୋଲି, ସେଟା ନେଗେଟିଭ୍ ଅଛି।
ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ଏବଂ ଏଥିରେ ଡାଇଟମ୍ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏ ରିପୋର୍ଟରେ ଯାହା ରହିଛି ଯେ ପାଣିରେ ବୁଡ଼ି ହିଁ ମୃତ୍ୟୁ ହୋଇଥିବା ପୁଣି ଥରେ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଡାଇଟମ୍ ଅପେକ୍ଷା ଭିସେରା ରିପୋର୍ଟ ପୋଲିସ ପାଇଁ ଯେହେତୁ ଗୁରୁତ୍ୱ ବହନ କରୁଛି, ମଦ୍ୟପାନ ସମ୍ପର୍କିତ ପ୍ରମାଣ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ବର୍ତ୍ତମାନ ପୋଲିସ, ଯାହା ଗତ ଗୁରୁବାର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏବଂ ଏ ରିପୋର୍ଟ ମଧ୍ୟ କ'ଣ ଆସୁଛି ତାପରେ ନଜର ରହିବ। କିନ୍ତୁ ଡାଇଟମ୍ ରିପୋର୍ଟରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କଥା।